ନୂଆପଡ଼ା ସ୍ୱଚ୍ଛ ଭାରତ ପାଇଖାନା ନିର୍ମାଣରେ ଦେଖାଦେଇଛି ଅନିୟମିତତା। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କ ଘରେ ପାଇଖାନା ନିର୍ମାଣ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ନାଗଝର ଗାଁରେ ପାଇଖାନା ନିର୍ମାଣ କରିବାରେ ଅନିୟମିତତା ଅଭିଯୋଗ ଆସିଛି। ନିୟୋଜିତ କର୍ମଚାରୀ କାମକୁ ଠିକ୍ ଭାବରେ କରୁନଥିବା ଅଭିଯୋଗ ହୋଇଛି। ତେବେ ନିମ୍ନମାନର କାମ କରି ଠିକାଦାର ଛୁ ହୋଇଯାଇଥିବା ଗ୍ରାମବାସୀ କହୁଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନାଗଝର ଗାଁରେ ପାଇଖାନା ନିର୍ମାଣରେ ଅନିୟମିତତା ଅଭିଯୋଗ କରି ନିମ୍ନମାନର କାମ ଯୋଗୁଁ ପାଇଖାନା ନିର୍ମାଣ ହେଉ ହେଉ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଠିକାଦାର ନିଜ ସୁବିଧା ଅନୁସାରେ ପାଇଖାନା ନିର୍ମାଣ କରି ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ କେବେ କାମର ତଦାରଖ କରିନାହାନ୍ତି। ସିନାପାଲି ବ୍ଲକରେ ପ୍ରାୟ 200 ଗରିବ ପରିବାର ପାଇଁ ପାଇଖାନା ନିର୍ମାଣ ହୋଇଛି। ହେଲେ ନିମ୍ନମାନର କାମ ହୋଇଥିବା ପ୍ରତିବାଦ କରିବାରୁ ଠିକାଦାର ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଇତିମଧ୍ୟରେ ବିଭାଗୀୟ ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ସରକାରୀ ଯୋଜନାରୁ ସୁବିଧା ପାଇପାରୁନାହାନ୍ତି ଲୋକେ। ତେବେ ଏହାର ତଦାରଖ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
6 ମାସ ନି ପୂର୍ବର ତ 2 ମାସ ଏତି ଭାଙ୍ଗି ଯାଉଛେ ବେଲେ ହେଟା ଲାଟ୍ରିନ୍ କେ 12-12 ହଜାର ଟଙ୍କାର ଲାଟ୍ରିନ୍ ପିଲେଟ ମାନେ ଦେଇଛ ଯେ ପୁରା ମ୍ୟାଟ୍ କେ ଦେଇଛ, ଏତେ ସିମେଣ୍ଟ ନାଇଁ, କିଛି ନାଇଁ, କାହିଁ ଛର ନାଇଁ, କିଛି ନାଇଁ। ଆଉ ପିଲା ଛୁଆ ସୁରକ୍ଷା ଲାଗି ସରକାର ଦେଇଛେ ଯେ ସେମାନେ ହେନ୍ତି କରି ବନାବେ କେ ଠେକାଦାର ମାନେ କିଛି ନାଇଁ ହେବାର।
ଲାଟ୍ରିନ୍ ମାନେ ଯେନ୍ ଦେଇଛନ୍ ଆଜ୍ଞା, ସରକାର ବାବଦ ଆସିଥିଲା ଆଜ୍ଞା, ଏକଦମ ଠିକ୍ କରି ବନାଲାର ନି କି କିଛି ନି। ଯେନ୍ତା ମାଡ଼ି ଦେଲେ ଭସ୍କଲି ଯାଉଛି। ଆର୍ ତମର ଛଡ଼ ବି କିଛି ଦେବାର୍ ନି ଆଜ୍ଞା, ତୋର DPC ବି କରବାର୍ ନି। ଫେର୍ ଲାଟ୍ରିନ୍ ଯେ ପ୍ଲେଟ୍ ବସେସନ୍ ସେ ଭିତରେ ଏକା ଏଟା ବେଲ୍ ଦଉଛନ୍ ନି ତ ମ୍ୟାଟ୍ ଦେଇକରି ସେଟାକେ ସେଟିଂ କରି ଦଉଛନ୍ ଆଜ୍ଞା।
ତ ସେନ୍ତା ଖବର ନାଇଁନ, ଆପଣଙ୍କର ମାଧ୍ୟମରେ ମୁଇଁ ଏବେ ଜାଣବାର୍ ଲାଗି ପାଇଲି। ନିହାତି ଭାବରେ ଇନକ୍ୱାରି କରମି। ସେ ପ୍ରକାର ତ ହେଇଛି ବୋଲେ ମୁଇଁ ଖବର ହିଁ ନାଇଁନ। କାଣା ହେଇଛି ତଦନ୍ତ କଲା ପରେ ଜଣା ପଡ଼ବା ଆଉ ତାର ବ୍ୟବସ୍ଥା କରାହେବ।
ସିନାପାଲିରୁ ବୈଲୋଚନ ଚିନାଗୋନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଶିକ୍ଷକଙ୍କୁ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ନରସିଂହପୁର ମୋରାଡ଼ିଆ ସ୍କୁଲର ପ୍ରଧାନ ଶିକ୍ଷକ ସୁରେଶ କୁମାର ପାଢ଼ୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଉପସ୍ଥିତ ଥିଲେ। ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ଆଶାକର୍ମୀ କୁମମଣି ଦେଇଙ୍କ ମହାରାଷ୍ଟ୍ର ଗସ୍ତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ଗ୍ରାମର ଆଶାକର୍ମୀ କୁମମଣି ଦେଇ ଖଇରା ମେଡିକାଲ ପରିସରରେ ସମ୍ବର୍ଦ୍ଧିତ ହୋଇ ମହାରାଷ୍ଟ୍ର ଯାଇଛନ୍ତି। ଅଲ୍ ଓଡ଼ିଶା ଆଶାକର୍ମୀ ଆସୋସିଏସନ।